ନ୍ୟାୟର ଦେବତା ଶନିଦେବ ଖୁବ୍ ଶୀଘ୍ର ମୀନ ରାଶିରେ ବକ୍ରି ହେବାକୁ ଯାଉଛନ୍ତି। ଶନି 29 ମାର୍ଚ୍ଚ 2025ରେ ମୀନ ରାଶିରେ ପ୍ରବେଶ କରିଥିଲେ। ଶନି ସମୟ ସମୟରେ ତାଙ୍କର ଗତି ପରିବର୍ତ୍ତନ କରିଚାଲିଛନ୍ତି। ଏବେ ଶନି ମୀନ ରାଶିରେ ପ୍ରତିକୂଳ ହେବାକୁ ଯାଉଛନ୍ତି। ଏହାର ଅର୍ଥ ହେଉଛି ଶନିଦେବ ମୀନ ରାଶିରେ ବିପରୀତ ଦିଗରେ ଗତି କରିବାକୁ ଯାଉଛନ୍ତି। ଶନିଙ୍କର ପ୍ରତିକୂଳ ଗତି ଅନେକ ରାଶିକୁ ପ୍ରଭାବିତ କରିବ। କିଛି ରାଶିକୁ ଶୁଭ ଫଳାଫଳର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ କିଛି ରାଶିକୁ ଅଶୁଭ ଫଳାଫଳର ସମ୍ମୁଖୀନ ହେବାକୁ ପଡ଼ିପାରେ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ 13 ଜୁଲାଇ ସକାଳ 9 ଘଟିକା 30 ମିନିଟ୍ ସମୟରେ ଶନି ବକ୍ରି ହେବାକୁ ଯାଉଛନ୍ତି। ଏହାପରେ 29 ନଭେମ୍ବରରେ ଶନି ସିଧାସଳଖ ମୀନ ରାଶିରେ ପ୍ରବେଶ କରିବେ। ଫଳରେ ଏହି ରାଶିଗୁଡ଼ିକ ହେବେ ମାଲେମାଲ। ମେଷ ରାଶି। ମେଷ ରାଶି ବର୍ତ୍ତମାନ ଶନିଙ୍କର ଷଡ଼ଦେଶୀ ପ୍ରଭାବରେ ଅଛି। ଶନିଙ୍କର ପ୍ରତିଗାମୀ ଗତି ମେଷ ରାଶି ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। 29 ମାର୍ଚ୍ଚରୁ ମେଷ ରାଶିରେ ଶନିଙ୍କର ଷଡ଼ଦେଶୀ ଆରମ୍ଭ ହୋଇଛି। ଯଦି ଏହି ସମୟରେ ମେଷ ରାଶିର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ବର୍ତ୍ତମାନ କେବେ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ର ସମ୍ବନ୍ଧୀୟ କାମରୁ ଆପଣଙ୍କୁ ଲାଭ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପରିବାର ସମ୍ପର୍କରେ ଉନ୍ନତି ହେବ। ସିଂହ ରାଶି। ସିଂହ ରାଶିର ଲୋକମାନେ ଶନିଙ୍କର ଧାଇଆ ପ୍ରଭାବରେ ଅଛନ୍ତି। ଶନି ବକ୍ରି ହେଲେ ସିଂହ ରାଶିର ଲୋକମାନେ ଲାଭ ପାଇପାରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ଅନ୍ତ ହେବ। ଆପଣଙ୍କୁ ଆପଣଙ୍କର କର୍ମର ଫଳ ମିଳିବ। ଆପଣଙ୍କୁ ଆପଣଙ୍କ କଠିନ ପରିଶ୍ରମର ଫଳ ମିଳିବ। ଆପଣ ବ୍ୟବସାୟରେ ଭଲ କରିବେ। ମୀନ ରାଶି। ମୀନ ରାଶିର ଲୋକମାନେ ଶନିଙ୍କର ଷଡ଼ଦେଶର ପ୍ରଭାବରେ ଅଛନ୍ତି। ଏହି ସମୟରେ ଭଗବାନ ଶନି ମୀନ ରାଶିରେ ଅଛନ୍ତି। 29 ମାର୍ଚ୍ଚ 2025ରେ ଶନି ମୀନ ରାଶିରେ ଗୋଚର କରିଥିଲେ। ଶନି ପ୍ରତିଗାମୀ ହୋଇଥିବାରୁ ମୀନ ରାଶି ଉପରେ ଶନିଙ୍କର ଷଡ଼ଦେଶର ପ୍ରଭାବ ହ୍ରାସ ପାଇପାରେ। ଆପଣଙ୍କର ସମସ୍ତ କାର୍ଯ୍ୟ ଚିନ୍ତା କରି ଏବଂ ସମୟ ଅନୁସାରେ କରନ୍ତୁ। ଆପଣଙ୍କ ପିତାମାତାଙ୍କ ସେବା କରନ୍ତୁ। Bureau report, J news Odia.